ଯେତେବେଳେ ଆମେ ବାହାରକୁ ଯାଉ, ଯାହା ବି ଫାଷ୍ଟଫୁଡ଼୍ ଦୋକାନ ଦେଖୁ, ଆମ ଫାଷ୍ଟ ନଜରରେ ଆସେ ଚିକେନ ରୋଲ୍ ନହେଲେ ଅଣ୍ଡା ରୋଲ୍। ଆଜି ମୁଁ ସେମିତି କିଛି ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଟା ହେଲା ଅଣ୍ଡା ଚିକେନ ରୋଲ୍। ଏଇଟା କରିବା ବହୁତ ଇଜି। ବାସ୍ କିଛି ଟାଇମ୍ ଭିତରେ ଆପଣମାନେ ବି ବନେଇକି ଖାଇପାରିବେ ଚିକେନ ରୋଲ୍। ତାହେଲେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel Odia Foodie Girl EP। ପ୍ରଥମେ ମୁଁ ଏଇଠି ପିଆଜକୁ କାଟୁଛି। ତ ପିଆଜକୁ ଏମିତି ହିଁ କାଟିବେ, ଅଧିକ ଗୁଣ୍ଡ କରିବେନି। ତା ସହିତ ମୁଁ ଏଇଠି କ୍ୟାପ୍ସିକମ୍, ପତ୍ରକୋବି ଏବଂ ଗାଜରକୁ ମଧ୍ୟ ସେମିତି ସାନ ସାନ କରିକି ପିସ୍ କରିଦେଉଛି। ଦେଖନ୍ତୁ, ମୋ କଟା ସରିଯାଇଛି। ମାର୍କେଟରୁ ପକୋଡ଼ା ପିସ୍ କହିକି ସେଇ ପିସ୍ ଆଣିଥିଲି। ସେଥିରେ ମୁଁ କର୍ଣ୍ଣଫ୍ଲୋର୍, ଗୋଟେ ଅଣ୍ଡା, ଅଦା ରସୁଣ ପେଷ୍ଟ, ଲୁଣ ଏବଂ ଚିଲି ପାଉଡ଼ର ପକାଇକି ତାକୁ ମିକ୍ସ କରିଦେଇଛି। ଦେନ୍ ମୁଁ କରେଇରେ ତେଲ ଗରମ କଲି ଏବଂ ଯେଉଁ ଚିକେନକୁ ମୁଁ ଗୋଳେଇଥିଲି, ସେଇ ଚିକେନକୁ ଗୋଟେ ଗୋଟେ କରିକି ଭଲ ଭାବରେ ଫ୍ରାଏ କରିଦେଉଛି। ବୋଥ୍ ସାଇଡ଼୍କୁ ଭଲ ଭାବରେ ଫ୍ରାଏ କରିବେ, ଯେମିତି ଚିକେନ୍ ଭଲ ଭାବରେ ଫ୍ରାଏ ହେବ। ଦେନ୍ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେଲି। ଦେନ୍ ମୁଁ ଆଉ ଗୋଟେ କରେଇରେ ତେଲ ନେଲି ଏବଂ ସେଥିରେ ଅଦା ରସୁଣ ପେଷ୍ଟ ପକାଇଲି। ଅଦା ରସୁଣ ପେଷ୍ଟ ଫୁଟି ସାରିଲା ପରେ ସେଥିରେ ପିଆଜ, ଗାଜର ପକାଇକି ଭଲ ଭାବରେ ଫ୍ରାଏ କଲି। ଦେନ୍ ମୁଁ ସେଥିରେ ଗୋଟେ ଚାମଚ ଗରମ ମସଲା ଏଡ଼୍ କରିକି କାଟିଥିବା ପତ୍ରକୋବି ସହିତ କ୍ୟାପ୍ସିକମ୍କୁ ଏଡ଼୍ କରିକି ପୁଣି ଭଲ ଭାବରେ ସେଥିରେ ଫ୍ରାଏ କରିଦେଉଛି। ଏ ସବୁକୁ ଭଲ ଭାବରେ ଫ୍ରାଏ କରିବେ, ଜଷ୍ଟ ହାଲକା ସବୁର କଲର୍ ଚେଞ୍ଜ ହେବ। ଦେନ୍ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରୁଛି। ଆପଣ ଯେତେବେଳେ ବନେଇବେ, ଆପଣ ମଧ୍ୟ ସ୍ୱାଦ ଅନୁସାରେ ହିଁ ଲୁଣ ନେବେ। ତାକୁ ଭଲ ଭାବରେ ପକାଇକି ଭଲ ଭାବରେ ମିକ୍ସ କରିଦେଉଛି। ଦେନ୍ ମୁଁ ସେଥିରେ ଲଙ୍କା ଗୁଣ୍ଡ ବି ଏଡ଼୍ କରୁଛି। ଦେନ୍ ତାକୁ ଭଲ ଭାବରେ ମୁଁ ମିକ୍ସ କରିଦେଉଛି। ଦେନ୍ ଏଥିରେ ସୋୟା ସସ୍ ମୁଁ ଏଡ଼୍ କରୁଛି। ଦେଖନ୍ତୁ, ମୋର ଟିକେ ଟିକେ ଜଷ୍ଟ ହାଲକା କଲର୍ ବି ହେଇ ଆସିଲାଣି ଏବଂ ଭଲ ଭାବରେ ଫ୍ରାଏ ବି ମୁଁ କରିସାରିଲିଣି। ତ ସୋୟା ସସ୍ ପକାଇବା ଫଳରେ ତା କଲର୍ ଆହୁରି ସୁନ୍ଦର ଦେଖାଯାଏ। ଦେନ୍ ମୁଁ ଏଭରେଷ୍ଟର ଚିକେନ୍ ମସଲା ଗୋଟେ ଚାମଚ ଏଡ଼୍ କରିକି ଯେଉଁ ଚିକେନ୍ ଆମେ ଫ୍ରାଏ କରିଥିଲି, ସେଇ ଚିକେନ୍କୁ ସେଥିରେ ଏଡ଼୍ କରିଦେଲି ଏବଂ ଭଲ ଭାବରେ ମୁଁ ଗୋଳାଗୋଳି କରିଦେଲି। ଦେନ୍ ମୁଁ ସେଥିରେ ହାଲକା ଟମାଟୋ ସସ୍ ଏବଂ ହାଲକା ଚିଲି ସସ୍ ଏଡ଼୍ କରୁଛି ଏବଂ ଭଲ ଭାବରେ ମିକ୍ସ କରିଦେଉଛି। ଆପଣଙ୍କ ପାଖରେ ଚିଲି ସସ୍ ନଥିଲେ ଆକୁ ଆପଣ ସ୍କିପ୍ କରିପାରିବେ। ମୁଁ ଅଟା ସହିତ ମଇଦାକୁ ନେଇକି ଭଲ ଭାବରେ ଚକଟି ଦେଉଛି। ଅଟା ସହିତ ଯେମିତି ହେଲେ ବି ଆପଣ ମଇଦା ଏଡ଼୍ କରିବେ, ଖାଲି ମଇଦାରେ କରିବେନି କି ଖାଲି ଅଟାରେ କରିବେନି। ମୁଁ ଭଲ ଭାବରେ ବେଲି ଦେଲି। ଏବେ ମୁଁ ତାୱା ଗରମ କରୁଛି। ତାୱା ଜଷ୍ଟ ହାଲକା ଗରମ ହେଇସାରିଲା ପରେ ସେଥିରେ ମୁଁ ଜଷ୍ଟ ହାଲକା ତେଲ ଏଡ଼୍ କରୁଛି। ଆମେ ରୋଲ୍ ପାଇଁ ଯେଉଁ ବେଲିଥିଲେ, ଆମେ ସେଇଟା ଏଡ଼୍ କରିବା ସେଥିରେ। ଦେଖନ୍ତୁ, ସେଇଟା ଭଲ ଭାବରେ ଫୁଟି ଆସିଲାଣି। ଦେନ୍ ମୁଁ ଏଥିରେ ଗୋଟେ ଅଣ୍ଡା ଭାଙ୍ଗିକି ସେ ଅଣ୍ଡାକୁ ସ୍ପ୍ରେଡ଼୍ କରିକି ପକାଉଛି। ଏଇଠି ଆପଣ 2ଟା ଅଣ୍ଡା ବି ନେଇପାରିବେ, ବଟ୍ ମୁଁ ଏଇଠି ଗୋଟେ ଅଣ୍ଡା ନେଇକି ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେଇଛି। ଦେନ୍ ମୁଁ ଏଇଟାକୁ ଭଲ ଭାବରେ ଓଲଟେଇ ଦେଉଛି। ଓଲଟେଇଲା ଟାଇମ୍ରେ ବି ଧୀରେ ଧୀରେ ଓଲଟେଇବେ, ସଡ଼ନଲି ଓଲଟେଇବେନି। ସଡ଼ନଲି ଓଲଟେଇଲେ ବହୁତ ଜାଗାରେ ଛିଟକି ଯିବ। ଆମ ରୋଲ୍ ଭଲ ଭାବରେ ହେଇସାରିଲାଣି। ଦେନ୍ ମୁଁ ଏଥିରେ tomato sauce, chilli sauce add କଲି। ଗୋଟେ ସ୍ପୁନ୍ ସାହାଯ୍ୟରେ ଚାରିଆଡ଼େ ମୁଁ ତାକୁ ଲଗେଇଦେଲି। ଦେନ୍ ଆମେ ଯେଉଁ ଚିକେନ୍ ମସଲା କରିକି ରଖିଥିଲେ, ସେଇଥିରୁ 2ରୁ 3 ଚାମଚ ମୁଁ ସେଥିରେ ଏଡ଼୍ କରୁଛି। ଦେନ୍ ମୁଁ ଏଇଠି କଞ୍ଚା ପିଆଜକୁ ସାନ ସାନ କରିକି କାଟି ଦେଇଛି ଏବଂ ଚିକେନ୍ ପକାଇଲା ପରେ କଞ୍ଚା ପିଆଜକୁ ଧୀରେ ଧୀରେ କରିକି ମୁଁ ଏଥିରେ ଏଡ଼୍ କରୁଛି। କଞ୍ଚା ପିଆଜ ଏଡ଼୍ କରିଦେଲେ ତା'ର ଫ୍ଲେଭରିଂ କିଛି ଅଲଗା ଲାଗିବ, ପୁରା ଲାଗିବ ଆପଣ ଯେମିତି ଫାଷ୍ଟଫୁଡ଼୍ ଦୋକାନରେ ଯାଇକି ଫାଷ୍ଟଫୁଡ଼୍ ଖାଉଛନ୍ତି। ଦେନ୍ ଆପଣ ଯଦି ଚାହିଁବେ, ଏଇଠି ଆପଣ ଗୋଟେ କାଗଜରେ ଗୁଡ଼େଇକି ଆପଣ କାହାକୁ ବି ଦେଇପାରିବେ। ତ ଏମିତି ଭାବରେ ପ୍ରସ୍ତୁତ କରିଦେଲି ମୁଁ ରୋଲ୍। ଦେଖନ୍ତୁ, ରୋଲ୍ ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି ଏବଂ ଭିତର ଟେଷ୍ଟ ମଧ୍ୟ ସେତେ କ୍ରିସ୍ପି, ସେତେ ସୁନ୍ଦର ଥିଲା। ତ ଆପଣମାନେ ବି ଯାଆନ୍ତୁ, କରନ୍ତୁ ଏବଂ ମୋତେ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ ଆପଣମାନଙ୍କୁ କେମିତି ଲାଗିଲା ଚିକେନ ରୋଲ୍। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଓଡ଼ିଆ ଫୁଡ଼ି ଗାର୍ଲ ଇପିକୁ ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।